ଆମର ଆଜି ରାତି ଖାଇବା ହେଉଛି ଛତୁ, ସୋୟାବିନ ବଡ଼ି, ଆଳୁ, ଆଉ ତା ଦେହରେ ମସଲା ନେଇଛି ପିଆଜ, ରସୁଣ, ଅଦା ଆଉ ଟମାଟୋ। ତା ସାଥିରେ ଆମର ରୁଟି। ଆଜି ସବୁ ଖାଇବାକୁ ଆସିବ ଭାରି ହେଲା। ଖରା ଭିତରେ ଇଆଡ଼େ ଦବୁ ପାଣିଟା ଦେ। ଏମିତି ବଡ଼ ବଡ଼ ସାଇଜ ପତଳା ବଡ଼ ବଡ଼। ଦଉନୁ ତାଟାରେ।
ସାଉଣ୍ଡ ଜୋର ବଢ଼େଇଲି, ଜୋର ବଢ଼େଇଲି। ମୁଁ ସବୁ ସେ ଏଡିଟିଂ ଶିଖେଇଦେବି, କଲର୍ କେମିତି ଦିଆହବ, ସାଉଣ୍ଡ କେମିତି ଆସିବ, ଜୋର ଆସିବ, ଆଉ କ'ଣ
ଆଉ ଗୋଟେ
ସବୁ ଶିଖୁଛି ଆଉ ଦେଖିକି ଆଉ ଟାଇମ୍ ଆସିବ।
ହେଇଗଲାଣି ଆଳୁଟିକ, ବାହାର କରିଦେବା ଜାଗାକୁ।
ଇଏ ବୋକା ଖାଲି ଗାଧେଇଲା ଖାଲି ପାଟି ଆଁ କରୁଛି।
ଟିକେ ଭାଜିବା।
ଟିକେ ସାଉଣ୍ଡ ଥିଲା କି ନାହିଁ, ଟିକେ ଟିକେ ସାଉଣ୍ଡ।
ବଡ଼ି ଟିକେ ହେଇଗଲାଣି, କାଢ଼ିବା।
କଲର୍ ଦେଲେ ବି ହଉନି। ଏଇଟା ଟିକେ ଭଲ ଆସିବ କଲର୍ ଦେଲେ, ଆଉ ଟିକେ ଭଲ ଆସିବ। ଏଇଟା କଳା ଆସିବ, କଲର୍ ଦେଲେ ତ ଟିକେ ଭଲ ଆସିବ, ଆଉ କ'ଣ।
ଭଲ ଭାବରେ ଛତୁକୁ ଧୋଇଦେବା। ଛତୁ ଟିକେ ଖଅଡ଼ି ଦେବା ଛତୁ ତକ। ନେବା ଟିକେ ତେଲ। ତାପରେ ଆମର ଗୋଟେ ପକେଇବା ଜିରା।
ଗୁଣ୍ଡ, ତାପରେ ହଳଦୀ ଗୁଣ୍ଡ, ତାପରେ କରି ପାଉଡ଼ର, ତାପରେ ଗରମ ମସଲା, ଇଏ କଲର ମସଲା, ତାପରେ ଜିରା ଗୁଣ୍ଡ, ତାପରେ ହଳଦୀ, ଧନିଆ ଗୁଣ୍ଡ ତାକୁ ଦେଇ ଘାଣ୍ଟି ଦେବା ଭଲରେ, ଆଉ କଷେଇଦେବା ତାକୁ। ଆଉ ଆମର ତ ମସଲାଟା ହେଇ ଆସିଲାଣି, ପକେଇଦେବା ସବୁ ସୋୟାବିନ ସବୁ ପକେଇଦେବା।
ଏମିତି କହିଲି ଆସିଲି, କହିକି ଆସିଲି। ମୋ ଝିଅ ପାଇଁ
ସ୍ୱାଦ ଅନୁସାରେ ଲୁଣ ପକେଇଦେବା ଟିକେ।
ହେଇ କହିଲା ଯେ ରାଗିକି କହିଲା ଆଉ।
ଆଉ ଟିକେ ଘାଣ୍ଟା ଘାଣ୍ଟି କରିକି କଷେଇଦେବା ଆଉ ଟିକେ ଛାଡ଼ିଦେବା କଷିଗଲାକୁ। ତାକୁ ପାଣି ଦେଇଦେବା, ତାକୁ ହେବାକୁ ଛାଡ଼ିଦେବା ଆଉ ଟିକେ ହେଇଯାଉ। ଆଉ ଆଉଥରେ ଆମର ପଲମ ବସେଇବା, ରୁଟିଟା ସେକିବା।
ନଉନ ମୋ ଝିଅକୁ।
ଦୀପଟା ନାହିଁ, ସେଥିପାଇଁ ଅସୁବିଧା ହେଉଛି।
ଏଇଠି
ଚଖେଇ କହ, ଭଲ ହେଇଛି ଟିକେ।